ଦେଖିପାରୁନି ବୋଲି ମୋ ହାତଟା କଣ ସ୍ପର୍ଶ ଅନୁଭବ କରିପାରୁନି?
ଓହୋ, ମତେ ବିଶ୍ୱାସ କର।
ବିଶ୍ୱାସ କରିବି ତମକୁ? କାହିଁକି ବିଶ୍ୱାସ କରିବି? ଆରେ, କାହିଁକି ବାରମ୍ବାର ମତେ ପ୍ରତାରଣା କରୁଛ? କାହିଁକି ବାରମ୍ବାର ମତେ ଠକୁଛ?
ଆରେ, ମୁଁ ସତ କହୁଛି, ମୁଁ ଗୋପୀ ନୁହେଁ, ମତେ ବିଶ୍ୱାସ କର।
ବିଶ୍ୱାସ କରିବି? ତତେ ପାଇବାର ଆଶା ବିଶ୍ୱାସ କର ନାହିଁ, ଏଇଟା ଭଗବାନଙ୍କର ଇଚ୍ଛା, କିନ୍ତୁ ମୋ ଭାଗ୍ୟରେ ନାହଁ ଏ ଗୋପୀ।
ଓ, ବନ୍ଦ କର।
ସାରା ଜୀବନ ତୁ ମୋ ହୃଦୟ ଭିତରେ ରହିବୁ, ଏଇଟା ହଉଛି ମୋ ନିଷ୍ପତ୍ତି।
ବନ୍ଦ କର କହୁଛି, ସେ ଗୋପୀ ଡାକଟା ବନ୍ଦ କର।
ତାହେଲେ କୁହ, ତାହେଲେ କୁହ, ତମେ କିଏ?
ସିଏ ହଉଛନ୍ତି ଆମ ବାପାଣି ଭାଇ, ସିଏ ହଉଛନ୍ତି ଆମ ମେମ୍ ସାହେବ।
ସାହେବ, ବାବୁଆଣୀ, ମତେ କୁହ ବାବୁଆଣୀ, ମୁଁ କଣ ସତରେ ମୋ ଭଉଣୀକୁ ଦୁଷ୍କର୍ମ କରିଥିଲି? କୁହ ବାବୁଆଣୀ, ଏ ବାବୁଆଣୀ। ଆରେ, ଅନ୍ଧ ବୋଲି ମୋ ହାତ ସ୍ପର୍ଶଟା କଣ ରକ୍ତ ସମ୍ପର୍କକୁ ଚିହ୍ନି ପାରିଲନି? ତମେ କହିଦିଅ ବାବୁଆଣୀ, ଏଠି କୋର୍ଟ ନାହିଁ କି କଚେରୀ ନାହିଁ, ଏଠି ଜଜ୍ ନାହାନ୍ତି କି ଓକିଲ ନାହାନ୍ତି, ସାକ୍ଷୀ ନାହିଁ କି ପ୍ରମାଣ ନାହିଁ। କହିଦିଅ ବାବୁଆଣୀ, ଆମ ଭାଇ ଭଉଣୀ ମଧ୍ୟରେ କିଛି ଖରାପ ସମ୍ପର୍କ ନାହିଁ। ଉତ୍ତର ଦିଅ ବାବୁଆଣୀ, ମୋ ପ୍ରଶ୍ନର ଉତ୍ତର ଦିଅ।
ଏ କାଶୀ ଭାଇ, ଆରେ ତୁ ସେମିତି ପାଗଳ ପରି ହନା ରେ। ତୋ ମେମ୍ ସାହେବଟା ପରା ଆମକୁ ଛାଡି ଚାଲିଗଲାଣି।